ହ୍ୟାଲୋ ହାଏ ବନ୍ଧୁମାନେ, ସୁଷମା ସ୍ୱାଦ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ତା ହେଉଛି ପିତା ଶାଗର ରେସିପି। ଦେଖନ୍ତୁ, ପିତା ଶାଗ ମାର୍କେଟରେ ମିଳୁଛି ଏବଂ ବାଡ଼ି ବଗିଚାରେ ହେଉଛି। ଆପଣ ଯେଉଁଠୁ ଆଣିପାରିବେ, ଆଣିକି ତାକୁ ରେସିପି ବନେଇ ପାରିବେ। ମୁଁ ଏହା ଅଳ୍ପ ପରିମାଣରେ ଆଣିଛି, ଯାହାକି 100 ଗ୍ରାମ ଭିତରେ ପିତା ଶାଗ, କଅଁଳିଆ ଛନଛନିଆ ପିତା ଶାଗ। ତାକୁ ଏଇଭଳିଆ ବଛା ହେଉଛି। ଦେଖନ୍ତୁ, ଡେମ୍ଫ ପଡ଼ିଛି, ବାଛିକି ତାକୁ ଗୋଟେ ଗୋଟେ ବାଛିକି ତାକୁ କ'ଣ କରିବେ, ଏଇଭଳିଆ ଅଲଗା କରି ରଖିବେ। ଏପଟେ ତା ଡେମ୍ଫର ଟାଣୁଆ ଡେମ୍ଫ ବାଛି କଅଁଳିଆ ଶାଗ ଟିକେ ଅଲଗା କରି ରଖିବେ। ଦେଖନ୍ତୁ, ଏଇଭଳିଆ ତାର ଡେମ୍ଫ ଥାଏ। କଅଁଳିଆ ଯେଉଁ ଶାଗ ଗୁଡ଼ିକ ଅଲଗା କରିବେ ବାଛିକି ଦୁହିଁକି ସେଇଥିରୁ, ଏବଂ ତାକୁ ଏଇପଟେ ଅଲଗା ରଖିକି ତାକୁ 100 ଗ୍ରାମ ଭିତରେ କିନ୍ତୁ ତାକୁ ରଖିବେ। ରଖିକି ତାକୁ ଆଣିକି ଭଲ ଭାବରେ ପାଣିରେ ଧୋଇଦେବେ। ପାଣିରେ ଧୋଇ ସାରିଲା ପରେ ତାକୁ ପରିଷ୍କାର କରି କାଚକୁଚି କରି ଭଲ ପରିଷ୍କାର କରି ଧୋଇବେ, ଯେମିତି କୌଣସି କାଠି କୁଟା କେଉଁ କ'ଣ ଜିନିଷ ନଥିବ। ଭଲ ଭାବରେ ପରିଷ୍କାର କରି ଧୋଇବେ। ଧୁଆ ହେଉଛି। ଏ ପିତା ଶାଗ ଟିକେ ଆମର ଦେହ ପକ୍ଷରେ ବହୁତ ଉପକାର। ଆମର ଚର୍ମ ରୋଗ, ରକ୍ତ ପରିଷ୍କାର କରିବା ଏବଂ ଆପଣ ଆକୁ ଖାଇବାକୁ ପାଟି ସ୍ୱାଦ ଲାଗିବ ମଧ୍ୟ। ଆକୁ ଗୋଟେ ଇଏରେ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆକୁ କ'ଣ କରିବା, ଯେଉଁ ରେସିପି କରିବା ସେଥିପାଇଁ ରସୁଣ 4-5 କୋଲା ଆଉ ଟମାଟୋ କଟା ପିସ୍ 2 ଖଣ୍ଡ ଏବଂ ଗୋଟେ ଲଙ୍କା, ସୋରିଷ 2 ଚାମଚ 3 ଚାମଚ ଖଣ୍ଡେ ସୋରିଷ, ଲଙ୍କା ଖଣ୍ଡେ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଇଥିରେ ଗ୍ରାଇଣ୍ଡର ପକାଇକି ବାଟିଲେ ମଧ୍ୟ ଚଳିବ, ଶିଳରେ କିଣି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିକି ପାଣି ଟିକେ ଦେବା ସେଥିରେ, ଅଳ୍ପ ଅଧ କପ୍ ପାଣି ଦେବା। ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖ, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଇ ଗ୍ରାଇଣ୍ଡିଙ୍ଗ କରି ସେ ନିହାତି କପ୍ଟେ 1.5 କପ୍ ଖଣ୍ଡେ ବାହାରିବ। ତାପରେ କରେଇ ବସିବା ଚୁଲିରେ, ତେଲ ଟିକେ ପକାଇବା। ସେଥିରେ ଆମର ଯେକୌଣସି ତେଲ ଟିକେ ପକାଇବା। ଚୁଲିରେ ଜାଳ ଟିକେ କମ୍ ରଖିଥିବେ। ଏ ତେଲଟି ତାତିଲା ଯାକେ ଅପେକ୍ଷା କରିବେ। ତେଲଟା ଟିକେ ତାତିଗଲା ପରେ ସେ ଯେଉଁ ଆମର ବଟା ହେଇଥିବା ସୋରିଷ ରସୁଣ ପେଷ୍ଟଟାକୁ ତାକୁ ଏଥିରେ ପକାଇଦେବା। ପକାଇଲା ପରେ ସିଏ ଟିକେ ନାକୁ ପାଣି ଅଳ୍ପ ଦିଆହେଇକି ତାକୁ ହେଇଛି, ସେ ଟିକେ ଫୁଟିବ। ଫୁଟିଲେ ଟିକେ ହଳଦୀ ପକାଇଦେବା। ହଳଦୀ ଛୋଟ ଚାମଚ ଚାମଚଟେ ପକାଇ ସାରିଲା ପରେ ତାକୁ ଦେଖନ୍ତୁ, ସେ ଫୁଟିବ ଟିକେ ଭଲ ଭାବରେ। ଭଲ ଭାବରେ ଫୁଟିଲା ପରେ ଦେଖନ୍ତୁ, ସେ ଫୁଟିଯିବ। ଫୁଟିଲା ପରେ ଫୁଟଟେ ଆସି ସାରିଲା ପରେ ତାକୁ କ'ଣ କରିବେ ନା, ଆଉ ଅଳ୍ପ ଟିକେ ପାଣି ଦେବେ, କାହିଁକିନା ମରିବ ପାଣିଟା ସିଝିକି ପାଣିଟା। ଯେଉଁ ଆମେ ଏବେ ଯେଉଁ ଆଳୁଟା ପକାଇବା, ଗୋଟେ କଟା ପିସ୍ ହେଇଥିବା ଆଳୁ, 2-3ଟା ଆଳୁକୁ ତାକୁ ଛୋଟ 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 କରି କାଟିଥିବା ଆମେ ତାକୁ। ତ ସେ ଦେଖନ୍ତୁ, ଆଳୁ ଏଠି ବର୍ତ୍ତମାନ କଟା ହେଇଛି। ଏ ଆଳୁ ଯେଉଁ କଟା ହେଇଛି, ଏଇ ଆଳୁଟା ସିଝିବ ନା ସେଇଥିରେ, ତେଣୁକରି ସେ ସିଝିବା ପାଇଁ ପାଣି ଟିକେ ଦିଆହେଇଥିଲା। ସେ ଆଳୁଟାକୁ କଟା ଯୋଡ଼େ 3ଟା ଆଳୁ ଚୋପା ଛଡ଼େଇକି ତାକୁ କାଟିକି ଛୋଟ ଛୋଟ ପିସ୍ କରିକି ପକେଇ ଯେମିତି ସିଝିବ। ଏ ପାଣିଟା ଟିକେ ଉଷୁମ ଆସିଲା ପରେ ପାଣିଟା ଆପଣ ସେଇ ଫୁଟିକି ଫୁଟିଗଲା ପରେ ଏଇ ଆଳୁ ଗୁଡ଼ାକ ସେଇଥିରେ ପକାଇଦେବେ। ଦେଖନ୍ତୁ, ସେ ପଇଲା। ତାପରେ ତାକୁ ସ୍ୱାଦ ଅନୁସାରେ ତାକୁ ଟିକେ ଲୁଣ ଟିକେ ଦେବା, ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପକାଇ ସାରିଲା ପରେ ତାକୁ ଗୋଟେ ଆମେ ଯାହା ପ୍ଲେଟ୍ରେ ଢାଙ୍କୁଣୀ ମାରିଦେବା, ଯେମିତି ଆଳୁଗୁଡ଼ା ସିଝିବ। ଆଳୁ ସିଝିଲା ପରେ ଏଇ ଯେଉଁ ପିତା ଶାଗ ଆମେ ଧୋଇକି ରଖିଥିଲେ, ଏ ପିତା ଶାଗ ଗୁଡ଼ିକୁ ଯାହାହେଲେ ତାକୁ ଟିକେ ଗୁଣ୍ଡ କରିକି ଆମେ କାଟିବା। କାଟିଲେ ଟିକେ ସେ ଭଲ ଭାବରେ ମେଲ୍ଟ ହେବା ପାଇଁ ସୁବିଧା ହେବ। ତାକୁ ପନିକିରେ ତାକୁ ଗୁଣ୍ଡ କରିକି କଟାଯାଉଛି। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ କାଟିବା ଗୁଣ୍ଡ କରିକି। ଏ ପିତା ଶାଗଟା ଦେହ ପାଇଁ ଉପକାର। ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ଏଇ ଯେଉଁ ପିତା ଶାଗ ରେସିପିଟା ଦେଖିକି ଭଲ ପାଉଥିବେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଜଣାଇବେ ଆପଣ କରୁଛନ୍ତି ନା କେମିତି ହେଲା ଆପଣ ଜଣାଇବେ ଏବଂ କେମିତି ଲାଗୁଛି ଆପଣ ଦେଖିବେ। ମାର୍କେଟରେ ମିଳୁଛି ପିତା ଶାଗ, ଆପଣ କିଣିକି ଆଣି କରିପାରିବେ। ଆଉ ବାଡ଼ି ବଗିଚାରେ ମଧ୍ୟ ପିତା ଶାଗ ଗଛ ଆପଣ ଚିହ୍ନିକି ଆଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ସେ ଆଳୁ ଗୁଡ଼ା ସିଝିଗଲାଣି ନା ନାହିଁ। ଦେଖିଲା ଆସିକି ପାଣି ଟିକେ ମରିଯାଇଛି ଏବଂ ଆଳୁ ଗୁଡ଼ାକ ମଧ୍ୟ ସିଝି ଯାଇଥିବ, ପିସ୍ ପିସ୍ ଛୋଟ କଟା ଆଳୁ ଗୁଡ଼ାକ ସିଝି ଯାଇଥିବ। ଦେଖନ୍ତୁ, ଆଳୁ ଗୁଡ଼ା ସିଝି ଯାଇଥିବ। ଦେଖନ୍ତୁ, କଟା ଆଳୁ ଗୁଡ଼ା ସିଝି ଯାଇଥିବ। ସିଏ ଟିକେ ସିଝି ଯାଇଥିବ, ସିଝି ତିନି ଭାଗ ସିଝି ଯାଇଥିବ, ଆଉ ଟିକେ ଯଦି ଟାଣିଥିବ ଚଳିବ। ସିଝି ଯାଇ ଅବସ୍ଥାରେ ତାକୁ ବର୍ତ୍ତମାନ ଆମେ ଏଇ ଯେଉଁ ଅଛି ଶାଗରା କାଟିଛେ, ପିତା ଶାଗ, ତାକୁ ପକାଇଦେବା। ପକେଇ ଟିକେ ଘାଣ୍ଟି ଦେବା, ତାକୁ ଘାଣ୍ଟ ଘୁଣ୍ଟି କରିଦେବା, ଆଉ ଘୋଡ଼େଇବାନି ତାକୁ। ସ୍ୱଳ୍ପ ଜାଳ, କମ୍ କମ୍ ଜାଳ ଦେବା ଶାଗଟା ଟିକେ ସିଝିବା ପାଇଁ। 10 ମିନିଟ୍ ଖଣ୍ଡେ ଶାଗରା ସିଝେଇବା। ଏମିତି ଖୁବ୍ କମ୍ ଜାଳ ଦେଇକି ଶାଗରା ଟିକେ ସିଝେଇବା। 10 ମିନିଟ୍ ଖଣ୍ଡେ ଆମେ ସିଝେଇବେ। 10 ମିନିଟ୍ ସିଝି ସାରିଲା ପରେ ତାକୁ ଦେଖନ୍ତୁ, ତାକୁ ଗୋଟେ ଯେକୌଣସି ଯଦି ସିଝିଗଲା, ତାକୁ ଯେକୌଣସି ଗୋଟେ ଚାମଚ ହଉ, ଗ୍ଲାସ୍ ହଉ, ଯେହେତୁ ତାକୁ ଟିକେ ଘାଣ୍ଟି ଦେବା, ଟିକେ ଘୋଟି ଦେବା, ଟିକେ ମାଡ଼ି ମାଡ଼ି ତାକୁ ମେଲ୍ଟ କରିଦେବା ଟିକେ, ଯାହାଫଳରେ ସେ ମେଲ୍ଟ ହେଇଯିବ। ଆଳୁ ଗୁଡ଼ାକ ସବୁ ଚିପି ହେଇକି ମେଲ୍ଟ ହେଇଯିବ। ମେଲ୍ଟ ହେଇକି ସେ ଗୋଟେ ନୂଆ ରେସିପି ଭଳିଆ ଜଣାପଡ଼େ, ଫାର୍ଷ୍ଟ କ୍ଲାସ୍ ଦିଶିବ। ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦି ଆପଣ ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରି ଦେଖନ୍ତୁ, ଆପଣ ତାକୁ ଯେକୌଣସି ରୁଟି ହେଇନି ଖାଆନ୍ତୁ, ଭାତ ହେଇନି ଖାଆନ୍ତୁ, ବଢ଼ିଆ ଲାଗିବ। ଆପଣ ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ like and subscribe and comment ମାଧ୍ୟମରେ ଜଣାଇବେ। ରହୁଛି ବନ୍ଧୁମାନେ।